ଦେଖନ୍ତୁ, ଲେଖାଯାଇଥିଲା, କିନ୍ତୁ ଦେଖନ୍ତୁ, ସିଏ ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି, ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି। ଏନେଇ ସିଏ ପୁଅ ନେଇ ନାଟକ କରିଥିଲେ। ଏନେଇ ସିଏ କହିଥିଲେ କି ଯେହେତୁ ମୋ ନାଁ ରେକର୍ଡର ଝିଅ ଅଛି ତପସ୍ୱିନୀ ମହାପାତ୍ର, ମୁଁ ତାକୁ ପିଟିସନ କରି ଭୈରବ ରାଧାକୃଷ୍ଣ କରିଦେଇଛି। ତେଣୁ ତୁ ଯଦି କାହାକୁ କହିବୁ ଭୈରବ ରାଧାକୃଷ୍ଣ, ଯଦି କହିବୁ କାହାକୁ ତପସ୍ୱିନୀ ମହାପାତ୍ର, ମୁଁ ତୋତେ ଜୀବନରୁ ମାରିଦେବି। ଏ ନେଇ ମୁଁ ଥାନାରେ ଅଭିଯୋଗ କରିଥିଲି। ଏନେଇ ଯାହା ଜଣାପଡ଼ିଛି, ସେମାନେ ମୋତେ 4 ତାରିଖ ଦିନ ମାରିବାକୁ ଉଦ୍ୟମ କରିଥିଲେ।
ମ୍ୟାଡ଼ାମ, ଆପଣ ତ ନିଜେ ଲେଖିଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ଆପଣ ରଖିଛନ୍ତି। ତ ଆପଣ ଶାରୀରିକ ସମ୍ପର୍କ ରଖିଲେ, ସେତେବେଳେ ଆପଣ ଜାଣିପାରିଲେନି ଯେ ପୁଅ କି ଝିଅ?
ନା, ମୁଁ ତାଙ୍କୁ ମାନେ ସିଏ ମୋତେ ଡାକନ୍ତି ଏବଂ ଡାକିବା ସହିତ, ଶୁଣନ୍ତୁ, ଡାକିବା ସହିତ ବିଭିନ୍ନ ଲାଞ୍ଚ କାରବାର କରନ୍ତି। ବିଭିନ୍ନ ଲାଞ୍ଚ ଭିଡ଼ିଓ ପାଖରେ ଅଛି।
ଅଭିଯୋଗ କଲେ ଶାରୀରିକ ସମ୍ପର୍କ ଏଫଆଇଆର ଲେଖିଥିଲେ।
ଆଜ୍ଞା।
ଏଇ ଅଭିଯୋଗ ଉପରେ କୁହନ୍ତୁ, ଶାରୀରିକ ସମ୍ପର୍କ ଯଦି କିଏ ଝିଅ ତାହେଲେ କେମିତି ରଖିଲେ?
ଦେଖନ୍ତୁ, ସିଏ ଏକ ସର୍ଜରୀ କରିଛନ୍ତି ଯାହା ଜଣାପଡ଼ିଛି। ସର୍ଜରୀ ମାଧ୍ୟମରେ ମୋତେ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇଛନ୍ତି। ମିଛ ପ୍ରଲୋଭନ ଦେଖେଇ, ମିଛ, ମୁଁ ତୋତେ ରାଣୀ କରି ରଖିବି, ଦେଖ, ମୁଁ ଏକ ଯୋଉ ହାବିଲଦାର ନୁହଁ, ମୁଁ ଏକ କନେଷ୍ଟବଳ ନୁହେଁ, ମୁଁ ଏକ ସବ୍ ଇନ୍ସପେକ୍ଟର, ମୁଁ ତୋତେ ରାଣୀ କରି ରଖିବି ଆଉ ମୁଁ ଏମଏଲଏ ଆଗକୁ ହେମି।
ଆପଣ ଟଙ୍କା ଲୋଭରେ ତାଙ୍କ ସହ ସମ୍ପର୍କ ରଖିଥିଲେ, ସେଇ ମହିଳା ବୋଲି ଆପଣ ଜାଣିଥିଲେ?
ନା, ଟଙ୍କା ଲୋଭରେ କେବେ ରଖିନାହିଁ।
ଆପଣ ଜଣେ ଉଚ୍ଚଶିକ୍ଷିତା ସାମ୍ବାଦିକ, ଏତେ ଦିନ ଶାରୀରିକ ସମ୍ପର୍କ ରଖିଲେ କଣ ପାଇଁ? ଟଙ୍କା ପାଇଁ ନା ଅନ୍ୟ ଶାରୀରିକ ସୁଖ ପାଇଁ?
କୌଣସି ସୁଖ ପାଇଁ ମୁଁ ରଖିନାହିଁ। ପ୍ରଲୋଭନ ଦେଖେଇ ସେ ମୋ ସହିତ ମୋ ପାଖରୁ ଲୁଟିଛନ୍ତି ପଇସା। ବିଭିନ୍ନ ମନ ମୁତାବକ କଥା କହିକି ମୋତେ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି, ଦେଇ ସେ ଏମିତି କରିଥିଲେ।
ଟଙ୍କା ଆଣିକି ଆପଣ ଗୋଟେ ମେଡିସିନ ଷ୍ଟୋର କରିଛନ୍ତି, ତାର ଅଭିଯୋଗ ଅଛି।
ନା, ମୋ ପାଖରୁ ସେ ଟଙ୍କା ନେଇଛନ୍ତି, ଯାହାଫଳରେ ମୁଁ ଜାଣିଛି ଏବଂ ମୋ ପାଖରୁ ମିନିମମ୍ 5 ଲକ୍ଷ ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି? କିଭଳିଆ ନେଇଛନ୍ତି ସେ 5 ଲକ୍ଷ?
ହାତରୁ ନେଇଛନ୍ତି 5 ଲକ୍ଷ। ତା ସହିତ ବିଭିନ୍ନ ଜାଗାରେ ମୋତେ ଫୋନ ପେ ଆଜି ଦେଇଦେ 3000, କାଲି ଦେଇଦେ 4000, କାଲି ଦେଇଦେ 2000, ଏମିତି ଆକାର ବିଭିନ୍ନ ଟଙ୍କା ମୋ ପାଖରୁ ନେଇଛନ୍ତି। ତା ସହିତ ଗୁଣ୍ଡା ଲଗେଇକି ଯାହା କହିଛନ୍ତି, ଗୁଣ୍ଡାର ରେକର୍ଡିଂ ମୋ ପାଖରେ ଅଛି। ଡକୁମେଣ୍ଟ ଦେ, ଯଦି ଡକୁମେଣ୍ଟ ନ ଦଉ ତାହେଲେ ମାରିଦେମି। ତା ରେକର୍ଡିଂ ଆପଣଙ୍କୁ ଦେବି।
ହୋଟେଲକୁ ଡାକିଛନ୍ତି, ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
କୌଣସି ସମୟରେ ତାଙ୍କୁ ହୋଟେଲକୁ ଡାକିନି, ମନ ମୁତାବକ ନେଇ ସେ ଡାକିଛନ୍ତି। ସମ୍ପର୍କ ସିଏ ମୋତେ ଛଳନା କରିଥିଲେ।
ପୁରୀର ବାହା ହେଇଥିଲେ?
ପୁରୀର ମତେ ଏବେ ନେଇ କହିଲେ, ମୁଁ ଝିଅ ଅଛି ବର୍ତ୍ତମାନ, ମୁଁ ପୁଅ ହେମି ସର୍ଜରୀ ହେଇକି, ତତେ ମୁଁ ବାହା ହେମି, ଏନେଇ ମତେ ରାଣୀ କରି ରଖିବ ବୋଲି ପ୍ରଲୋଭନ ଦେଖେଇଥିଲେ।
ସେ ଯୋଉ ମହିଳା ଯେ ଏସ୍ଆଇ ଆପଣଙ୍କୁ ବାହା ହେଇଥିଲେ?
ନା, ଫର୍ମାଲିଟି ମତେ ନେଇକି ଯାଇଥିଲେ।
ଆପଣ ଲେଖିଛନ୍ତି ଏଫଆଇଆର ଆପଣଙ୍କୁ ବାହା ହେଇଥିଲେ?
ହଁ, ବାହା ହେଇଥିଲେ, ମତେ ଫର୍ମାଲିଟି ବାହା ହେଇଥିଲେ।
ଆପଣ ବାହା ହେଇନାହାନ୍ତି ବୋଲି?
ନା, ଫର୍ମାଲିଟି କରିଥିଲେ ମତେ ସହିତ।
ଆପଣଙ୍କ ଉପରେ ଯୋଉ ଶାରୀରିକ ସମ୍ପର୍କ ରଖିଲେ କଣ ପାଇଁ? ଟଙ୍କା ପାଇଁ ନା ଅନ୍ୟ ଶାରୀରିକ ସୁଖ ପାଇଁ?
କୌଣସି ସୁଖ ପାଇଁ ମୁଁ ରଖିନାହିଁ। ପ୍ରଲୋଭନ ଦେଖେଇ ସେ ମୋ ସହିତ ମୋ ପାଖରୁ ଲୁଟିଛନ୍ତି ପଇସା। ବିଭିନ୍ନ ମନ ମୁତାବକ କଥା କହିକି ମୋତେ ମାରିବାକୁ ମଧ୍ୟ ଧମକ ଦେଇଛନ୍ତି, ଦେଇ ସେ ଏମିତି କରିଥିଲେ।
ଟଙ୍କା ଆଣିକି ଆପଣ ଗୋଟେ ମେଡିସିନ ଷ୍ଟୋର କରିଛନ୍ତି, ତାର ଅଭିଯୋଗ ଅଛି।
ନା, ମୋ ପାଖରୁ ସେ ଟଙ୍କା ନେଇଛନ୍ତି, ଯାହାଫଳରେ ମୁଁ ଜାଣିଛି ଏବଂ ମୋ ପାଖରୁ ମିନିମମ୍ 5 ଲକ୍ଷ ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି? କିଭଳିଆ ନେଇଛନ୍ତି ସେ 5 ଲକ୍ଷ?
ହାତରୁ ନେଇଛନ୍ତି 5 ଲକ୍ଷ। ତା ସହିତ ବିଭିନ୍ନ ଜାଗାରେ ମୋତେ ଫୋନ ପେ ଆଜି ଦେଇଦେ 3000, କାଲି ଦେଇଦେ 4000, କାଲି ଦେଇଦେ 2000, ଏମିତି ଆକାର ବିଭିନ୍ନ ଟଙ୍କା ମୋ ପାଖରୁ ନେଇଛନ୍ତି। ତା ସହିତ ଗୁଣ୍ଡା ଲଗେଇକି ଯାହା କହିଛନ୍ତି, ଗୁଣ୍ଡାର ରେକର୍ଡିଂ ମୋ ପାଖରେ ଅଛି। ଡକୁମେଣ୍ଟ ଦେ, ଯଦି ଡକୁମେଣ୍ଟ ନ ଦଉ ତାହେଲେ ମାରିଦେମି। ତା ରେକର୍ଡିଂ ଆପଣଙ୍କୁ ଦେବି।
ହୋଟେଲକୁ ଡାକିଛନ୍ତି, ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
କୌଣସି ସମୟରେ ତାଙ୍କୁ ହୋଟେଲକୁ ଡାକିନି, ମନ ମୁତାବକ ନେଇ ସେ ଡାକିଛନ୍ତି। ସମ୍ପର୍କ ସିଏ ମୋତେ ଛଳନା କରିଥିଲେ।
ପୁରୀର ବାହା ହେଇଥିଲେ?
ପୁରୀର ମତେ ଏବେ ନେଇ କହିଲେ, ମୁଁ ଝିଅ ଅଛି ବର୍ତ୍ତମାନ, ମୁଁ ପୁଅ ହେମି ସର୍ଜରୀ ହେଇକି, ତତେ ମୁଁ ବାହା ହେମି, ଏନେଇ ମତେ ରାଣୀ କରି ରଖିବ ବୋଲି ପ୍ରଲୋଭନ ଦେଖେଇଥିଲେ।
ସେ ଯୋଉ ମହିଳା ଯେ ଏସ୍ଆଇ ଆପଣଙ୍କୁ ବାହା ହେଇଥିଲେ?
ନା, ଫର୍ମାଲିଟି ମତେ ନେଇକି ଯାଇଥିଲେ।
ଆପଣ ଲେଖିଛନ୍ତି ଏଫଆଇଆର ଆପଣଙ୍କୁ ବାହା ହେଇଥିଲେ?
ହଁ, ବାହା ହେଇଥିଲେ, ମତେ ଫର୍ମାଲିଟି ବାହା ହେଇଥିଲେ।
ଆପଣ ବାହା ହେଇନାହାନ୍ତି ବୋଲି?
ନା, ଫର୍ମାଲିଟି କରିଥିଲେ ମତେ ସହିତ।
ଆପଣଙ୍କ ଉପରେ ଯୋଉ ସୁଦରେ ବୋଲି ଗୋଟେ ପଏଣ୍ଟ ଗୋଟେ ଆପଣ ଲେଖିଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ?
ମୁଁ ଆପଣଙ୍କୁ ସେଟା କହିପାରିବିନି, କିନ୍ତୁ ଯେହେତୁ ସେ ମିଶିଛନ୍ତି ଏକ ଚକ୍ରାନ୍ତ ମାଧ୍ୟମରେ କରି ତାଙ୍କ ସହିତ, ତାଙ୍କ ପୂର୍ବରୁ ଯିଏକି ସେ ତାଙ୍କର ଏକ ସ୍ତ୍ରୀ ଅଛି, ଯାହା ଜାଣିବାକୁ ପାଇନି, ତାଙ୍କ ସ୍ତ୍ରୀ ଅଛି ଏସ୍ଆଇ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ନ୍ୟାୟ ଆଜ୍ଞା। ମୋତେ ଧମକ ଦଉଛନ୍ତି ଜୀବନରୁ ମାରିଦେବା ପାଇଁ ଆଜ୍ଞା।
ତାଙ୍କ ଭଉଣୀ ଅଭିଯୋଗ କରୁଛନ୍ତି ଆପଣ ତାଙ୍କର ଟଙ୍କା ଆଣିକି ତାଙ୍କୁ ଫସାଉଛନ୍ତି।
କୌଣସି ଟଙ୍କା ମୁଁ ନେଇନାହିଁ, ଯାହାଫଳରେ ସେ ମୋ ପାଖରୁ ଟଙ୍କା ନେଇଛନ୍ତି, ବିଭିନ୍ନ ଟଙ୍କା ନେଇଛନ୍ତି।
ରେକର୍ଡିଂ ଭାଇରାଲ ହଉଛି, ଆପଣ 7 ଲକ୍ଷ ଟଙ୍କା ମାଗୁଛନ୍ତି।
ସେଇଟା କଣ ଯଥାର୍ଥତା ଅଛି?
ଦେଖନ୍ତୁ, ମୋ ରେକର୍ଡିଂ ରଖିଛି, ସିଏ ମୋ କତିରୁ ପଇସା ନେଇଛନ୍ତି ବୋଲି ତାର ପ୍ରମାଣ ମୁଁ ଆପଣଙ୍କୁ ଦେଇଦେବି।
ଆପଣଙ୍କର ଯୋଉ ଅଡିଓ ଭାଇରାଲ ହଉଛି ସତ ନା ମିଛ?
ମିଛ।
ଆପଣଙ୍କର କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଆଜ୍ଞା, ଗୋଟେ ଝିଅଟେ ରେପୁଟେଡ୍ ମୋର ଅଛି, ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋତେ ସେ ଜୀବନରୁ ମାରିଦେବ, ତେଣୁ ତା ଚାକିରି ଯିବା ଦରକାର, ଏତିକି ମୁଁ ଚାହୁଁଛି ଆଜ୍ଞା।